କରୋନା ସଂକ୍ରମଣରୁ ଜନସାଧାରଣଙ୍କୁ ଦୂରେଇ ରଖିବା ପାଇଁ ରାଜ୍ୟ ସରକାର ପାଞ୍ଚଟି ଜିଲ୍ଲାକୁ 23 ମାର୍ଚ୍ଚ ଠାରୁ 29 ମାର୍ଚ୍ଚ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ପୋଲିସ ଆଜି ଦିନ 11ଟା ସମୟରେ ତହସିଲ ଛକଠାରେ ସରକାରଙ୍କ ଲକଡାଉନ କାର୍ଯ୍ୟକ୍ରମକୁ ଜାରି ରଖିଥିଲା।
ସରକାରଙ୍କ ତରଫରୁ 29 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ହେଇଛି, କିନ୍ତୁ ଲୋକଙ୍କ ଧାରଣା ଯେ କାଲି ଗୋଟିଏ ଦିନ ଥିଲା ବୋଲି। ସେଇଥିପାଇଁ ଆଜି ଗାଡ଼ି ମଟର ଫୋର୍ ହ୍ୱିଲର୍ ଚାଲିଛି, ଯେଉଁଟାକୁ ଆମେ ଷ୍ଟ୍ରିକ୍ଟଲି ଏନସିଓର କରୁଛୁ, କୌଣସି four wheeler, three wheeler allow କରୁନାହୁଁ।
ବର୍ତ୍ତମାନ କରୋନା ଭୂତାଣୁକୁ ନେଇ, କୋଭିଡ଼-19କୁ ନେଇ ଯେଉଁ ବର୍ତ୍ତମାନ ଲକଡାଉନ୍ କରାଯାଇଛି, ଏ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଲୋକମାନଙ୍କୁ ସଚେତନ କରିବା ପାଇଁ ସ୍ଥାନୀୟ ପ୍ରଶାସନ, ତହସିଲଦାର ମହୋଦୟା, ବିଡ଼ିଓ ମହୋଦୟା, ଆଇଆଇସି ମହାଶୟ ସମସ୍ତେ ସମସ୍ତ ଲୋକମାନଙ୍କୁ ସଚେତନ କରାଯାଉଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ କେମିତି ସଂକ୍ରମଣରୁ ରକ୍ଷା ପାଇବେ, ସେ ବିଷୟରେ ସେମାନଙ୍କୁ ବୁଝାଯାଉଛି। ସେମାନେ ନିଜ ନିଜ ଘରେ ରହିବା ପାଇଁ ସେମାନଙ୍କୁ ଅନୁରୋଧ କରାଯାଉଛି। ଯାହା ହଉ, ବୋଲଗଡ଼ରେ କରୋନା ଭୂତାଣୁକୁ ନେଇ ଯେଉଁ ଗୁଜବ ଚାଲିଛି, ତାହା ଶାନ୍ତି ଶୃଙ୍ଖଳା ସହିତ ଲକଡାଉନ୍ ପ୍ରକ୍ରିୟା ସମସ୍ତେ ମାନୁଛନ୍ତି।
ଜରୁରୀକାଳୀନ ପରିବହନ ଗାଡ଼ିଗୁଡ଼ିକୁ ଛାଡ଼ି ଦେଇଥିବା ବେଳେ ବାହାର ଜିଲ୍ଲାରୁ ଆସୁଥିବା ବସ୍, ଟ୍ରକ୍, କାର ଓ ଦୁଇଚକିଆ ଯାନ ଯାଞ୍ଚ କରି ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ଭିତରକୁ ପ୍ରବେଶ ନ କରାଇ ନିଜ ଅଞ୍ଚଳକୁ ଫେରାଇ ଦେଇଥିଲା। ବୋଲଗଡ଼ରୁ ପ୍ରସନ୍ନ କୁମାର ସାମନ୍ତରାୟଙ୍କ ରିପୋର୍ଟ, କାମିୟାବ ଟିଭି।